ସେ ତ ରେଡି। ମୁଁ ଆପଣ ଜାଣିବା ପାଇଁ ଚାହୁଁଛି, ଦୁଇ ବିଧାୟକଙ୍କର ମୁଁ ଶୁଣି, ଜଣେ ମନ୍ତ୍ରୀ ଜଣେ ବିଧାୟକ, ସେ କହୁଛନ୍ତି ଗଣତନ୍ତ୍ରର ବିଜୟ, ଯେଉଁମାନେ ଯାଇଥିଲେ ସେ ଜାଗାକୁ ଇଲେକ୍ସନ ପ୍ରଚାର କରିବା ପାଇଁ। ମୁଁ କିନ୍ତୁ ଆପଣ ଜାଣିବା ପାଇଁ ଚାହୁଁଛି, ଆପଣ ପଶ୍ଚିମବଙ୍ଗ କଥା କହୁଥିଲେ, ଆସାମ କଥା କହୁଥିଲେ, ବାକି ବାମ ଦଳର ସମ୍ଭାବନା ଅନ୍ୟ କେଉଁ କେଉଁ ରାଜ୍ୟରେ କ'ଣ ଅଛି? ପଶ୍ଚିମବଙ୍ଗରେ କ'ଣ ବର୍ତ୍ତମାନ ସ୍ଥିତି କ'ଣ?
ଶୁଣନ୍ତୁ, ବିଜେପିର ଡିକ୍ସନାରୀରେ ଗଣତନ୍ତ୍ର କ'ଣ ତାଙ୍କୁ ଜଣା।
ହଁ ହଁ
ଆମେ ଯେଉଁ ସବୁ ପାଠ ପଢ଼ୁଛୁ ୟୁନିଭର୍ସିଟିରେ, ଆମେ ଯେଉଁ ସମ୍ବିଧାନ ପଢ଼ୁଛୁ, ବୁଝିଲେ, ଆମର ଭିନ୍ନ ଗଣତନ୍ତ୍ର ଆମର ବିଚାର। ଯଦି ତମର ନିରପେକ୍ଷ ଯେଉଁ ନିର୍ବାଚନ କଥା କହିଲ, ଏ କି ପ୍ରକାର ନିର୍ବାଚନ ନିରପେକ୍ଷ, କିଏ କେମିତି ଆମେ ଗ୍ରହଣ କରିବା?
ହୁଁ
ତମେ ରାଜ୍ୟପାଳ ତମେ ପଠେଇଥିଲ, ରାଜ୍ୟପାଳକୁ ପ୍ରଥମେ ବଦଳେଇଲ, ସମସ୍ତ ଅଫିସରଙ୍କୁ ବଦଳେଇଲ।
ହୁଁ
ହଁ, ଜଣେ ସୁଟର ଯିଏ ତାଙ୍କର ନାଁ ଅଛି ସେଠି, ବୁଝିଲେ, ତାଙ୍କୁ ଆଣିକିରି ତମେ ଯେମିତି ଏଠି ବ୍ୟବହାର କଲ, ସେ ଘର ଘର ଯାଇକିରି କହୁଥିଲେ CBI ପଶିଯିବ, ଧମକ ଦେଉଥିଲେ। ଗୋଟେ SP ଉତ୍ତରପ୍ରଦେଶର ସେ କଣ୍ଟ୍ରୋଲ କରିବ। ଏବଂ ଆମେ ଦେଖୁଛୁ ମହିଳାମାନଙ୍କୁ ମଧ୍ୟ ପୁରୁଷ ପୋଲିସ ବାଡ଼ଉଛନ୍ତି, ଆମେ ତ ଦେଖୁଛୁ।
ହୁଁ
ତେଣୁ ଏ ଯେଉଁ ଗଣତନ୍ତ୍ର ନାଁରେ ଫାଶୀବାଦ ଚାଲିଛି ସେଇଟା ଦୁଃଖଦାୟକ।
ହୁଁ ଇଏ କେବଳ ପଶ୍ଚିମବଙ୍ଗରେ,
ଠିକ୍ ଅଛି, ଜିତନ୍ତୁ, ଜିତିବାର କିଛି କଥା ନାହିଁ, ଜିତି ପାରନ୍ତି, ଜିତି ବି ପାରନ୍ତି, କିନ୍ତୁ ଏ ଯେଉଁ 100ଟା ଡିଫରେନ୍ସ ଦେଖାଉଛନ୍ତି ଏତେ ପରିମାଣର ନଥିବ ମୋର ଭାବୁଛି ମୁଁ।
ଅନ୍ୟ କେଉଁ ରାଜ୍ୟରେ ଏମିତି ହେଇନି? ଅନ୍ୟ ହଁ, କେତେ ଆପଣ କହୁନାହାନ୍ତି?
ନାଇଁ, ହେଇପାରେ ତାଙ୍କ ମେଜରିଟି ତାଙ୍କେ ହେଇପାରେ, ମେଜରିଟି ହେଇପାରେ, ଜିତି ପାରନ୍ତି, ସେଇଟା କଥା ନୁହେଁ।
ନା ନା, ମୁଁ ହଁ
କଥା ହେଉଛି ଆମକୁ ଦୁଃଖ ଲାଗୁଛି ଇଏ ଯେ ଲୋକ ଭୋଟ ଦେଇପାରିଲେନି।
ହଁ
ଯେଉଁ ଗଣତାନ୍ତ୍ରିକ ଅଧିକାର ଆମେ ପାଇଛୁ, ସାମ୍ବିଧାନିକ ଅଧିକାର ପାଇଛୁ, ଭାରତ ସମ୍ବିଧାନର 326 ଧାରା ଅଣ୍ଡର ଆର୍ଟିକଲ 326, ତାହିଁରେ 27 ଲକ୍ଷ ଲୋକ ଦେଇପାରିଲେନି।
ହୁଁ ଆପଣ ଅନ୍ୟ ରାଜ୍ୟ କଥା ଟିକେ କହିଦିଅନ୍ତୁ।
90 ଲକ୍ଷ ଲୋକଙ୍କୁ ତ ତମେ କାଟି ଦେଇଛ।
ଓକେ,
SIR କରିବା କିଏ ମନା କରୁଥିଲା? କଲନି ବର୍ଷ ତଳେ SIR କଲ, କେବଳ ପଶ୍ଚିମବଙ୍ଗକୁ ଉତ୍ତରପ୍ରଦେଶକୁ, ପଶ୍ଚିମବଙ୍ଗ ଉତ୍ତରପ୍ରଦେଶକୁ ଆଖିରେ ରଖି ତମେ SIR କଲ।
ହଁ, ଆପଣ ଖାଲି କହିଦିଅନ୍ତୁ ପଶ୍ଚିମବଙ୍ଗରେ ବାମ ଦଳର କେତେ ଆସନ ଜିତିବ, ଅନ୍ୟ ରାଜ୍ୟରେ କେଉଁଠି କେଉଁଠି ସରକାର କରିବ, ଟିକେ କହିଦିଅନ୍ତୁ ସର୍ଟରେ, ମୁଁ ଯିବି।
କୁହନ୍ତୁ।
ଗୋଟେ ବ୍ରେକିଂ ଖବର ଆସୁଛି, ମୁଁ ବ୍ରେକିଂ ଖବର ନା ଆସିଲେ ବ୍ରେକିଂ ଖବର, ବ୍ରେକିଂ ଖବର, ବ୍ରେକିଂ ଖବର ଆସିଲା।
ନିହାତି ରୂପେ ବଡ଼ ଖବର ସାମ୍ନାକୁ ଆସୁଛି, ଗୌରବ ଗୋଗୋଇ ପରାଜିତ ହୋଇଛନ୍ତି। ତେବେ ଇଏ ନିର୍ବାଚନ ଫଳାଫଳ ଭିତରେ ବଡ଼ ଖବର, ଜୋରାହାଟ ବିଧାନସଭା ଆସନରୁ ଲଢୁଥିଲେ ଗୌରବ, 21,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଲେ ଗୌରବ। ତେବେ ଗୌରବକୁ ହରାଇଲେ ହିତେନ୍ଦ୍ର ନାଥ ଗୋସ୍ୱାମୀ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଇଲେକ୍ସନ ବ୍ରେକିଂ, ଗୌରବ ଗୋଗୋଇ ପରାଜିତ ହୋଇଛନ୍ତି। ତେବେ ଗୌରବ ଗୋଗୋଇ ଜୋରାହାଟ ବିଧାନସଭା ଆସନରୁ ଏଠାରୁ ସେ ନିର୍ବାଚନ ଲଢୁଥିଲେ, 21,000ରୁ ଅଧିକ ଭୋଟ ବ୍ୟବଧାନରେ ଗୌରବ ହାରିଥିବା ନେଇ ସୂଚନା। ଗୌରବକୁ ହିତେନ୍ଦ୍ର ନାଥ ଗୋସ୍ୱାମୀ ହରାଇଛନ୍ତି। ତେବେ ଆମେ ପୁରା ନିର୍ବାଚନର ଫଳାଫଳ ଉପରେ ନଜର ରଖିଛୁ। ଯଦିଓ ବିଜେପି ପଶ୍ଚିମବଙ୍ଗରେ ଲିଡ୍ କରୁଛି, କିନ୍ତୁ ଏସବୁ ଭିତରେ ଜୋରାହାଟ ବିଧାନସଭା ଆସନରୁ ଗୌରବ ପରାଜିତ ହୋଇଛନ୍ତି। 21,000ରୁ ଅଧିକ ଭୋଟରେ ସେ ପରାଜିତ ହୋଇଛନ୍ତି। ଗୌରବକୁ ହିତେନ୍ଦ୍ର ନାଥ ଗୋସ୍ୱାମୀ ହରାଇଥିବା ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆମେ ପ୍ରତ୍ୟେକଟି ଯେଉଁ ବିଧାନସଭା ଆସନ ରହିଛି ତାର ଅପଡେଟ୍ ଆପଣଙ୍କ ସାମ୍ନାରେ ରଖିବୁ, କିନ୍ତୁ ଏସବୁ ଭିତରେ ଇଏ ଅପଡେଟ୍ ଖବର ଆସୁଛି ଯେ 21,000ରୁ ଅଧିକ ଭୋଟ ବ୍ୟବଧାନରେ ଗୌରବ ହାରିଛନ୍ତି। ଗୌରବକୁ ହିତେନ୍ଦ୍ର ନାଥ ଗୋସ୍ୱାମୀ ହରାଇଛନ୍ତି। ପୁରା ଟିକନିକ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଇଏ ପାଞ୍ଚ ସିଂହାସନ କାହା ଶାସନ, ଯେ ଏବେ ସୁଦ୍ଧା କାହାକୁ କେତେ କି କେତୋଟି ଆସନ ହାତେଇଲାଣି, କିଏ କେତୋଟି ସିଟ୍ ହାତେଇଲାଣି, ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଏସବୁ ଭିତରେ ଯେଉଁ ବ୍ରେକିଂ ଖବର ଉପରେ ନଜର ରହିଥିଲା, ଇଏ ବ୍ରେକିଂ ସମ୍ପର୍କରେ ଆମେ ଆପଣଙ୍କୁ କହୁଥିଲୁ ଯେ ଗୌରବ କେମିତି ଜୋରାହାଟ ଆସନରୁ ହାରିଛନ୍ତି। ତେବେ ଏସବୁ ଭିତରେ ଆସନ୍ତୁ ନଜର ପକାଇବା ଯେ ଏବେ ସୁଦ୍ଧା କୋଉଠି କେତେ ଆସନ କିଏ ପାଇଛି ଏବଂ କିଏ ଲିଡ୍ କରିଛି। ପଶ୍ଚିମବଙ୍ଗରେ ଯଦି ଆମେ ଦିନ 2ଟା ସୁଦ୍ଧା ଦେଖିବା ଯେ ବିଜେପି 195ଟି ଆସନରେ ଲିଡ୍ କରୁଛି, ତୃଣମୂଳ କଂଗ୍ରେସକୁ 93ଟି ସିଟ୍ ମିଳିଛି, ସେହିପରି କଂଗ୍ରେସକୁ କୌଣସି ବି ନାହିଁ ଏବଂ ଅନ୍ୟାନ୍ୟ ଦଳ ଯେଉଁ ରହିଛନ୍ତି ସେମାନେ 5ଟି ଆସନରେ ରହିଛନ୍ତି। ସେହିପରି ଆସାମ କଥା ଯଦି ଦେଖିବା, ଆସାମରେ ମଧ୍ୟ ବିଜେପି ଏଠି ଆଗରେ ରହିଛି। ବିଜେପି 98ଟି ସିଟ୍ରେ ରହିଛି ବା 98ଟି ଆସନରେ ଲିଡ୍ କରୁଥିବା ବେଳେ କଂଗ୍ରେସକୁ 26ଟି, AIDUF କୁ 2ଟି, ଅନ୍ୟାନ୍ୟକୁ ଗୋଟିଏ ଆସନ ଯାଇଛି। କେରଳରେ ଯଦି ନଜର ପକାଇବା, LDF 37ଟି ଆସନ ଏବେ ସୁଦ୍ଧା ପାଇଛି, UDF 100ଟି ଏବଂ ବିଜେପି 3ଟି, ଅନ୍ୟାନ୍ୟ ଯେଉଁ ରହିଛି ଅନ୍ୟାନ୍ୟ କୌଣସି ବି ଆସନ ସେ ଏବେ ସୁଦ୍ଧା ପାଇନାହାନ୍ତି। ପୁଡୁଚେରୀରେ ଯଦି ଦେଖିବା, ବିଜେପି +22ରେ ଆଗରେ ରହିଛି, କଂଗ୍ରେସ +5ରେ ରହିଛି ଏବଂ ଅନ୍ୟାନ୍ୟ ଦଳ 3ଟି ଆସନ। ସେହିପରି ତାମିଲନାଡୁ କଥା ଦେଖିବା, ତାମିଲନାଡୁ ମଧ୍ୟ ବେଶ ଚର୍ଚ୍ଚିତ ଆସନ ରହିଛି। DMK 60ଟି ଆସନ ପାଇଥିବା ବେଳେ AIADMK 66ଟି, TVK ବିଜୟ ଥାଲପତିଙ୍କ ଦଳ 108ଟି ଆସନରେ ଆଗୁଆ ରହିଥିବା ବେଳେ ଅନ୍ୟାନ୍ୟ ଦଳକୁ କୌଣସି ବି ଆସନ ଯାଇନି। ଇଏ ଦିନ 2ଟା ସୁଦ୍ଧା ରହିଛି ଅପଡେଟ୍ ଖବର।